ବଢୁଛି ବିରାଟଙ୍କ ଲୋକପ୍ରିୟତା। ଲୋକପ୍ରିୟତାରେ ତୃତୀୟରେ ଅଛନ୍ତି କୋହଲି। ସର୍ବାଧିକ ରନ୍ ସ୍କୋର କରିବାରେ ଶୀର୍ଷରେ ଅଛନ୍ତି କୋହଲି। ସବୁଠୁ ବେଶୀ ଲୋକପ୍ରିୟ ଖେଳାଳି ହେଉଛନ୍ତି ଭାରତୀୟ କ୍ରିକେଟ ଦଳର ଖେଳାଳି ବିରାଟ କୋହଲି। 2023ରେ ସବୁଠାରୁ ଲୋକପ୍ରିୟ ଖେଳାଳିଙ୍କ ତାଲିକାରେ ରହିଛି ତାଙ୍କ ନାଁ। 2023ର ବିଶ୍ୱର ଶ୍ରେଷ୍ଠ 5 ଜଣ ଖେଳାଳି ତାଲିକାରେ କୋହଲି ସାମିଲ ହୋଇଛନ୍ତି। ଚଳିତ ବର୍ଷ ତାଙ୍କ ପାଇଁ ଲକି ସାବ୍ୟସ୍ତ ହୋଇଛି। ଚଳିତ ବର୍ଷ ଟିମ୍ ଇଣ୍ଡିଆ ପାଇଁ ସର୍ବାଧିକ ରନ୍ ସ୍କୋର କରିବାରେ ସେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। କୋହଲି ବିଶ୍ୱକପ୍ 2023ରେ ମଧ୍ୟ ଭଲ ପ୍ରଦର୍ଶନ କରିଥିଲେ। ତେବେ ସେ ବିଶ୍ୱର ଶ୍ରେଷ୍ଠ 5 ଜଣ ଖେଳାଳି ତାଲିକାରେ ସାମିଲ ହୋଇଛନ୍ତି। କ୍ରିଷ୍ଟିଆନୋ ରୋନାଲ୍ଡୋ ଏବଂ ଲିଓନେଲ ମେସି ମଧ୍ୟ ଏହି ତାଲିକାରେ ରହିଛନ୍ତି। ବାସ୍ତବରେ ହାପର ଏଚ୍କ୍ୟୁ ଏକ ତାଲିକା ପ୍ରକାଶ କରିଛି। ଏଥିରେ ଚଳିତ ବର୍ଷ ଦୁନିଆର ଶ୍ରେଷ୍ଠ 5 ଲୋକପ୍ରିୟ ଖେଳାଳିଙ୍କର ନାଁ ରହିଛି। ଏହି ତାଲିକାରେ ପର୍ତ୍ତୁଗାଲର କିମ୍ବଦନ୍ତୀ ଫୁଟବଲର କ୍ରିଷ୍ଟିଆନୋ ରୋନାଲ୍ଡୋ ଶୀର୍ଷରେ ଅଛନ୍ତି। ଚଳିତ ବର୍ଷ ରୋନାଲ୍ଡୋ ସବୁଠାରୁ ଲୋକପ୍ରିୟ ଖେଳାଳି। ଆର୍ଜେଣ୍ଟିନାର କିମ୍ବଦନ୍ତୀ ଫୁଟବଲର ଲିଓନେଲ ମେସି ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରୋନାଲ୍ଡୋ ଏବଂ ମେସିଙ୍କ ପ୍ରଦର୍ଶନ ଶକ୍ତିଶାଳୀ ହୋଇଛି। ଏହି ତାଲିକାରେ ବିରାଟ ତୃତୀୟ ସ୍ଥାନରେ ରହିଛନ୍ତି। ଶ୍ରେଷ୍ଠ 5ରେ କୋହଲି ଏକମାତ୍ର କ୍ରିକେଟର। ଯଦି ଆମେ ବିଶ୍ୱକପ୍ 2023କୁ ଦେଖିବା, କୋହଲି ସର୍ବାଧିକ ରନ୍ କରିବାରେ ଶୀର୍ଷରେ ଅଛନ୍ତି। 11ଟି ମ୍ୟାଚ୍ରେ କୋହଲି 765 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟରେ ସେ 3 ଶତକ ଏବଂ 6 ଅର୍ଦ୍ଧଶତକ ହାସଲ କରିଥିଲେ। ସେହିପରି ରୋହିତ ଶର୍ମା ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ରୋହିତ 11ଟି ମ୍ୟାଚ୍ରେ 597 ରନ୍ ସଂଗ୍ରହ କରିଥିଲେ। ଏହି ସମୟରେ ରୋହିତ ଗୋଟିଏ ଶତକ ଏବଂ 3 ଅର୍ଦ୍ଧଶତକ ହାସଲ କରିଛନ୍ତି। Bureau report, ରାଇଜିଙ୍ଗ Odisha.